ସମ୍ପୂର୍ଣ୍ଣ ଖବରକୁ ଆସିବା। ଅର୍ଥ କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଷୋଡ଼ଶ ଅର୍ଥ କମିଶନ ଏବଂ ଟିମ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ବରିଷ୍ଠ ଅଧିକାରୀ ଭେଟିଛନ୍ତି। ବୈଠକରେ ଅର୍ଥ କମିଶନକୁ ରାଜ୍ୟ ସରକାର ନିଜର ଦାବିପତ୍ର ପ୍ରଦାନ କରିବେ। 5 ଘଣ୍ଟା ଧରିକି ରାଜ୍ୟ ସରକାର ଏବଂ ଅର୍ଥ କମିଶନଙ୍କ ଟିମ୍ଙ୍କ ସହିତ ଏ ଆଲୋଚନା ହେବ। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିବେ। ଅର୍ଥ କମିଶନ ନିକଟରେ ଦେଖିବା, 12,56,148 କୋଟି ଟଙ୍କାର ଦାବି ରଖିବେ ଓଡ଼ିଶା ସରକାର। ସେହିପରି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ତୃଣମୂଳ ସ୍ତରର ନିର୍ବାଚିତ ପ୍ରତିନିଧି, ଟ୍ରେଡ୍ ୟୁନିୟନ ସଦସ୍ୟଙ୍କ ସହିତ କମିଶନ ଆଲୋଚନା କରିବେ। ବିଜେଡି ପକ୍ଷରୁ ଏକ ଟିମ୍ କମିଶନକୁ ଭେଟି ଦାବିପତ୍ର ପ୍ରଦାନ କରିବ। କେନ୍ଦ୍ର ରାଜ୍ୟ ମଧ୍ୟରେ କର ଭାଗବଣ୍ଟା ଅନୁପାତ ସ୍ଥିର କରିବା ଅର୍ଥ କମିଶନଙ୍କ ଦାୟିତ୍ୱ। ରାଜ୍ୟକୁ କେତେ ଗ୍ରାଣ୍ଟ ଇନ୍ ଆଡ୍ ମିଳିବ, ସେ ନିଷ୍ପତ୍ତି ନିଅନ୍ତି ଅର୍ଥ କମିଶନ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରିବା କାର୍ଯ୍ୟ ହେଉଛି ଅର୍ଥ କମିଶନ କରନ୍ତି। ରାଜ୍ୟକୁ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଅନୁଦାନ ଦେବା କାର୍ଯ୍ୟ ଅର୍ଥ କମିଶନ କରନ୍ତି। ରାଜ୍ୟର ଦାବିକୁ ଅନୁଶୀଳନ କରି ଅନୁଦାନ ପ୍ରଦାନ କରିବା କମିଶନଙ୍କ କାର୍ଯ୍ୟ। ବର୍ଷ 2021ରୁ 26 ଲାଗି ତତ୍କାଳୀନ ବିଜେଡି ସରକାର ଅର୍ଥ କମିଶନଙ୍କ ଆଗରେ 8,24,000 କୋଟିର ଦାବି ରଖିଥିଲେ, କିନ୍ତୁ ମିଳିଥିଲା 2,22,000 କୋଟି ଟଙ୍କାର ଅନୁଦାନ। ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦାବି କରି ଆସୁଥିଲେ ବିଜେଡି ସରକାର, କିନ୍ତୁ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ଅଣଦେଖା କରୁଥିଲେ। ଏଥର ଷୋଡ଼ଶ ଅର୍ଥ କମିଶନରୁ ଅଧିକ ଆଶା କରିଛି ଓଡ଼ିଶା। ଓଡ଼ିଶାରେ ପ୍ରଥମ କରି ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ ରାଜ୍ୟର ସ୍ୱାର୍ଥକୁ ଅଧିକ ଫୋକସ୍ ମିଳିବ ବୋଲି ଆଶା କରାଯାଉଛି। ଅର୍ଥ କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଷୋଡ଼ଶ ଅର୍ଥ କମିଶନ ଏବଂ ଟିମ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ବରିଷ୍ଠ ଅଧିକାରୀ ଭେଟିଛନ୍ତି। ବୈଠକରେ ଅର୍ଥ କମିଶନକୁ ରାଜ୍ୟ ସରକାର ନିଜର ଦାବିପତ୍ର ପ୍ରଦାନ କରିବେ। ଏଥର ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଏଥର ଓଡ଼ିଶାରେ ଦେଖିବା କି ଆଶା ଅଧିକ ରହିଛି। ତା ସହିତ ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଏସବୁ ବିପର୍ଯ୍ୟୟ ଲାଗି ରହୁଛି, ତାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ମଧ୍ୟ ଗୋଟେ ବଡ଼ ଡିମାଣ୍ଡ କରିପାରନ୍ତି ଅର୍ଥ କମିଶନଙ୍କ ସାମ୍ନାରେ। ଏବଂ ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଯେହେତୁ ଅର୍ଥ କମିଶନଙ୍କ ଆଗରେ ନିଜର ଓଡ଼ିଶା ତାର ଦାବି ଉପସ୍ଥାପନ କରିବ। ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଓଡ଼ିଶା ନିଜର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଜର ଡିମାଣ୍ଡ ରଖିବ ଏବଂ ଓଡ଼ିଶା ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ? କାହିଁକିନା ଓଡ଼ିଶାରେ ଗୋଟେ ପଟେ ପ୍ରାକୃତିକ ଦୁର୍ବିପାକ ପ୍ରତିବର୍ଷ ଆସୁଛି ଏବଂ ଅର୍ଥ କମିଶନଙ୍କ ଆଗରେ ଆଜି ଏସବୁ ଡିମାଣ୍ଡ ରଖାଯାଇପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କୁହାଯିବ ଯେ ଏଇ ଯେଉଁ 16 ଫାଇନାନ୍ସ କମିଶନଙ୍କର ରାଜ୍ୟ ସରକାରଙ୍କ ସହିତ ବର୍ତ୍ତମାନ ବୈଠକ ଜାରି ରହିଛି ଏବଂ ତାଙ୍କର ଏଇ ଯେଉଁ ଓଡ଼ିଶା 4 ଦିନିଆ ଗସ୍ତ ସମୟରେ ଆଜି ମାରାଥନ ବୈଠକ ରହିଛି। ଏବଂ ତମାମ ଯଦି କୁହାଯିବ, ଏ 4 ଘଣ୍ଟାରୁ ଅଧିକ ସମୟ ଧରିକି ଏ ବୈଠକ ଚାଲିବ ଏବଂ ବର୍ତ୍ତମାନ ଆମେ ଅପଡେଟ୍ ଦେଇପାରିବା ଯେ ଏ ବୈଠକ ଆରମ୍ଭ ହୋଇସାରିଛି। ବୈଠକରେ ଏଇ ଯେଉଁ କମିଶନଙ୍କର 15 ଜଣିଆ, ଯେଉଁ କମିଶନଙ୍କ ସହିତ ଯେଉଁ 15 ଜଣିଆ ଟିମ୍ ରହିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି, ପୋଲିସ ଡିଜି ରହିଛନ୍ତି, ଉନ୍ନୟନ କମିଶନର ରହିଛନ୍ତି, ତା ସହିତ ଯେଉଁ ସମସ୍ତ ଯେଉଁ ପ୍ରମୁଖ ବିଭାଗ ରହିଛି, ବିଭାଗର ଶାସନ ସଚିବମାନେ ମଧ୍ୟ ରହିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ରାଜ୍ୟ ସରକାର 12 ଲକ୍ଷରୁ ଅଧିକ ସମ୍ବଳିତ ଏକ ଦାବିପତ୍ର ଦେବେ, ତା ପୂର୍ବରୁ ଯେଉଁ ଫାଇନାନ୍ସ କମିଶନଙ୍କ ଆଗରେ ଏକ ବିସ୍ତୃତ ଗୋଟେ ପ୍ରେଜେଣ୍ଟେସନ୍ ଦିଆଯିବ ଏବଂ ପ୍ରେଜେଣ୍ଟେସନରେ ରାଜ୍ୟ ପାଇଁକି କ'ଣ ରହିଛି, ପ୍ରମୁଖ ଆହ୍ୱାନ କ'ଣ ରହିଛି ଏବଂ ରାଜ୍ୟ ପାଇଁକି କ'ଣ ସମସ୍ୟା ରହିଛି ଏବଂ ରାଜ୍ୟର କ'ଣ ଭାଗିଦାରୀ ରହିଛି, ଏ ସମସ୍ତ ପୁରା ବିସ୍ତୃତ ଭାବରେ ଅର୍ଥ ବିଭାଗ ପକ୍ଷରୁ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଅର୍ଥ ବିଭାଗ ପକ୍ଷରୁ ଏ ଯେଉଁ କମିଶନଙ୍କ ଆଗରେ ଏ ଯେଉଁ ଦାବିପତ୍ର ସହିତ ପୁରା ବିସ୍ତୃତ ଭାବରେ ଏକ ପ୍ରେଜେଣ୍ଟେସନ୍ ଦିଆଯିବ। ଏବଂ এই ପ୍ରେଜେଣ୍ଟେସନରେ ତମାମ ଯଦି ଆପଣ ଦେଖିବେ ଯେ ରାଜ୍ୟର ଯେଉଁ ସମ୍ଭାବନା କ'ଣ ରହିଛି ଏବଂ ସମସ୍ୟା କ'ଣ ରହିଛି, ଚ୍ୟାଲେଞ୍ଜ, ଏ ସମସ୍ତ ସବୁ ଉଲ୍ଲେଖ ରହିବ। ଏବଂ ଆପଣ ଜାଣିଥିବେ, ଏଇ ଯେଉଁ ଫାଇନାନ୍ସ କମିଶନ ସେ ବିଭିନ୍ନ ରାଜ୍ୟ ଗସ୍ତ କରିଥାନ୍ତି ଏବଂ ଏଇ ଯେଉଁ ରାଜ୍ୟ ସରକାର ଯେତେବେଳେ ଏ ଯେଉଁ କେନ୍ଦ୍ରର ଯେଉଁ ଟିକସ ବିଭିନ୍ନ ର 44% ବିଭିନ୍ନ ରାଜ୍ୟମାନଙ୍କୁ ଯେଉଁ ବଣ୍ଟନ କରାଯାଇଥାଏ, ତାର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଫାଇନାନ୍ସ କମିଶନ। ଏବଂ ସେମାନେ ଏ ଯେଉଁ କେଉଁ ରାଜ୍ୟକୁ କେତେ ପ୍ରତିଶତ ଦିଆଯିବ ବା ସମାନୁପାତ ଭିତ୍ତିରେ ସେମାନେ ତାକୁ ନିର୍ଦ୍ଧାରଣ କରିଥାନ୍ତି। ଏବଂ ଏଇ ଯେଉଁ ବିଭିନ୍ନ ରାଜ୍ୟ ଗସ୍ତ କରିବା ପରେ ଚୂଡ଼ାନ୍ତ ଭାବରେ ଯେଉଁ ଏଇ କମିଶନ ଏକ ଚୂଡ଼ାନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଥାନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ତାଙ୍କର ରେକମେଣ୍ଡ ଆଧାରରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟମାନଙ୍କୁ ଏ ଯେଉଁ ଟିକସର ଅର୍ଥ ପ୍ରଦାନ କରିଥାନ୍ତି। ଏବଂ ଓଡ଼ିଶା କଥା ଯଦି ଦେଖାଯିବ ଯେ ଓଡ଼ିଶା ଯଦି ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛି ଏବଂ ଏଇ ସମ୍ପର୍କରେ ଯଦି କୁହାଯିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ମୁକାବିଲା କରୁଛି ଏବଂ ଏଇ ନେଇକି ମଧ୍ୟ କିଛି ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଦାବି କରିପାରନ୍ତି। ଏବଂ ଏ ନେଇକି ଯଦି ଆପଣ ଦେଖିବେ ଯେ ଗତ ଦୁଇଟି ଯେଉଁ କମିଶନ, ଚତୁର୍ଦ୍ଦଶ ଅର୍ଥ କମିଶନ କଥା କୁହାଯାଉ ବା ପଞ୍ଚଦଶ ଅର୍ଥ କମିଶନଙ୍କ କଥା କୁହାଯାଉ, ଏ ଯେଉଁ ପଞ୍ଚଦଶ ଅର୍ଥ କମିଶନ, ଯେଉଁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ଯେଉଁ ଦାବି ରଖିଥିଲା ପାଖାପାଖି 8 ଲକ୍ଷ କୋଟି, କିନ୍ତୁ ମିଳିଥିଲା 3 ଲକ୍ଷରୁ କମ୍। ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନରେ ମଧ୍ୟ ଯେଉଁ ଦାବି ରଖାଯାଇଥିଲା ତା ମଧ୍ୟ ଯଥେଷ୍ଟ କମ୍ ମିଳିଥିଲା। ତେଣୁ ବର୍ତ୍ତମାନ ଯଦି କୁହାଯାଉଛି ଯେ 12 ଲକ୍ଷ କୋଟିରୁ ଅଧିକ ଯଦିଓ ଦାବି ରଖୁଛନ୍ତି ରାଜ୍ୟ ସରକାର, କିନ୍ତୁ ପ୍ରକୃତ କେତେ ମିଳିବ? ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ଓଡ଼ିଶାକୁ ଅଧିକ ଏଇ ଯେଉଁ ଅର୍ଥ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଇଏକୁ ଆପଣ ଦେଖିବେ ଯେ ଏଇ ଯେଉଁ ଫାଇନାନ୍ସ କମିଶନଙ୍କ ରେକମେଣ୍ଡ ଆଧାରରେ ହିଁ କେନ୍ଦ୍ର ସରକାର ଦେଇଥାନ୍ତି। ତେଣୁ ହୁଏତ ସ୍ୱତନ୍ତ୍ର କିଛି ସ୍ପେଶାଲ ଅଧିକ ଆର୍ଥିକ ଅନୁଦାନ ନେଇକି ସରକାର ଦାବି କରିବେ, କିନ୍ତୁ ତା ଭିତରେ କମିଶନ କ'ଣ ରେକମେଣ୍ଡ କରୁଛନ୍ତି ତାକୁ ଦେଖିବା କଥା। ସ୍ୱାଗତ।
ନିଶ୍ଚିତ ଭାବରେ କମିଶନ ଦେଖିବା କି କ'ଣ ଆଣୁଛନ୍ତି ଏବଂ ତାପରେ ନଜର ରହିଛି। କିନ୍ତୁ ଆମେ କହିପାରିବା ଏଇ ଯେଉଁ ବୈଠକ ବର୍ତ୍ତମାନ ବି ଚାଲିଛି ମହେଶ, ସେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥ କମିଶନ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ, ଓଡ଼ିଶା ପ୍ରକୃତରେ କେତେ ଡିମାଣ୍ଡ ରଖିପାରେ ଅର୍ଥ କମିଶନଙ୍କ ସାମ୍ନାରେ? କାହିଁକିନା ଅର୍ଥ କମିଶନ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାକୁ ଦାବିକୁ କେନ୍ଦ୍ର ସରକାର, ଆମେ ଦେଖିଛୁ ପୂର୍ବ ସରକାର ବିଜେଡି ସରକାର ଅଣଦେଖା କରାଯାଉଥିଲା। ଏଥର ଯେହେତୁ ଡବଲ ଇଞ୍ଜିନିୟର ସରକାର ଅଛି, ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ବଢିଯାଇଛି ଏବଂ ରାଜ୍ୟ ସରକାର ନିଜର ଗୋଟେ ବଡ଼ ଦାବି ଉପସ୍ଥାପନ କରିପାରନ୍ତି କି?
ହଁ, ନିଶ୍ଚିତ ଭାବରେ ଯେଉଁ କଥା ଯେହେତୁ ଡିମାଣ୍ଡ ବଢ଼ିଛି, ତେଣୁ ସେଇ ହିସାବରେ ଆପଣ ଯଦି ଦେଖିବେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯେଉଁ ଷୋଡ଼ଶ ଅର୍ଥ କମିଶନ ଅଛନ୍ତି, ଏବଂ ଏ ଯେଉଁ ଷୋଡ଼ଶ ଅର୍ଥ କମିଶନ ନିଶ୍ଚିତ ଯେଉଁ ଆଗରେ ଗୋଟେ ବଡ଼ ଦାବି ରହିଛି ଯେ 12 ଲକ୍ଷ କୋଟିର ଏକ ଦାବିପତ୍ର ସରକାର ଦେବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ 12 ଲକ୍ଷ ଯେହେତୁ ବଢ଼ିଛି, ଯେଉଁ ଦାବି ଅଧିକ ବଢ଼ିଛି, ତେଣୁ ସେଇ ଦାବି ହିସାବରେ କେତେ ମିଳୁଛି? ଏବଂ ଅନ୍ୟ ଅଛି ଅର୍ଥନୈତିକ ସମୀକ୍ଷକ ଯେଉଁମାନେ, ସେମାନେ ମଧ୍ୟ କୁହନ୍ତି ଯେ ସାଧାରଣତଃ ଯେଉଁ ରାଜ୍ୟଗୁଡ଼ିକ ଯେଉଁ ସରପ୍ଲସ୍ ବଜେଟ୍ ଥାଏ, ସେମାନଙ୍କୁ ଏଇ ଯେଉଁ ଅନୁଦାନଟି ସେମାନଙ୍କୁ କମ୍ ଥାଏ। ତେଣୁ ସେଇ ହିସାବରେ ପୂର୍ବରୁ ଯଦି ଆପଣ ଦେଖିବେ ଯେ ରାଜ୍ୟ ଗୋଟେ ସରପ୍ଲସ୍ ବଜେଟ୍ ହିସାବରେ ନିଜକୁ ପ୍ରତିପାଦିତ କରିଛି, ସେଇଥିପାଇଁ ମଧ୍ୟ କମିଥାଇପାରେ। ତେଣୁ ଅର୍ଥନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଦିଗକୁ ନେଇକି ସେମାନେ ଆଲୋଚନା ଯେଉଁ ସେମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କିନ୍ତୁ ରାଜ୍ୟର ଯେଉଁ ଦାବି ଏବଂ ଏଇ ନିଶ୍ଚିତ ଭାବରେ ଗୋଟେ 12 ଲକ୍ଷରୁ 12 ଲକ୍ଷ କୋଟିରୁ ଅଧିକ ଯେହେତୁ ଦାବି ରଖିଛନ୍ତି, ତା ସହିତ ପ୍ରତ୍ୟେକଟି ଆପଣ ଦେଖିବେ ଯେ ଏଇ ଯେଉଁ ସାଧାରଣତଃ ଓଡ଼ିଶା ଭଳି ରାଜ୍ୟ ଯେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିଆସୁଛି, ତେଣୁ ସେଥିପାଇଁ ରାଜ୍ୟକୁ ଅଧିକ ମାନେ ରାଜ୍ୟର ଯେଉଁ ଆର୍ଥିକ ରାଜକୋଷ ଉପରେ ଅଧିକ ବୋଝ ପଡ଼ୁଛି। ସେଇ ଦୃଷ୍ଟିରୁ ଯଦି ଦେଖାଯିବ ଯେ ରାଜ୍ୟ ଯେଉଁ ଦାବି ରଖୁଛି, ସେଇ ଦାବିକୁ କିଭଳି ଭାବରେ ଯେଉଁ ସେ ଯେଉଁ ଦାବିକୁ କିଭଳି ରେକମେଣ୍ଡ କରୁଛନ୍ତି ଯେ ଅର୍ଥ କମିଶନ ତାଙ୍କର ଯେଉଁ କେନ୍ଦ୍ରକୁ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ, ସେଥିରେ କିଭଳି ଭାବରେ ସେ ରେକମେଣ୍ଡ କରୁଛନ୍ତି ଏବଂ ସେଇ ତୁଳନାରେ, କାରଣ ଯଦି ଆପଣ କମ୍ପେୟାର କରିବେ ସେ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅର୍ଥ କମିଶନ ତୁଳନାରେ ଯେଉଁ ଦାବି ଥିଲା ତା ତୁଳନାରେ ବହୁତ କମ୍ ଆସୁଥିଲା ଏବଂ 8 ଲକ୍ଷ କୋଟି ଥିଲା, ଆସିଲା 3 ଲକ୍ଷରୁ କମ୍। ଠିକ୍ ସେଇଭଳି ଚତୁର୍ଦ୍ଦଶ ଅର୍ଥ କମିଶନ ମଧ୍ୟ ବହୁତ କମ୍ ଆସିଥିଲା। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ଏଇ ଯେଉଁ 12 ଲକ୍ଷ କୋଟି ଅଧିକ ଯେଉଁ ରାଜ୍ୟ ଦାବି କରୁଛି, ସେ ଦାବି ତୁଳନାରେ
ରାଜ୍ୟ 12 ଲକ୍ଷରୁ ଅଧିକ କୋଟି ଦାବି କରୁଛି ଏବଂ ଦାବିକୁ ଅର୍ଥ କମିଶନ କେମିତି ନେଉଛନ୍ତି ଓଡ଼ିଶା ଦେଖିବା କି ଯେହେତୁ ଡବଲ ଇଞ୍ଜିନିୟର ସରକାର ଅଛି, ଯାହାକୁ ନେଇକି ଓଡ଼ିଶାବାସୀଙ୍କର ଗୋଟେ ଆଶା ମଧ୍ୟ ବଢିଯାଇଛି ଏବଂ ୟାର ଭିତରେ ବୈଠକ ମଧ୍ୟ ଜାରି ରହିଛି। 12,56,000 କୋଟିର ଦାବି ସରକାର ରଖିପାରନ୍ତି ଏବଂ ଓଡ଼ିଶାକୁ କେତେ ଅର୍ଥ ମିଳୁଛି ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି ତା ବୈଠକ ଶେଷ ପରେ ହିଁ ସ୍ପଷ୍ଟ ହେବ। ମହେଶ, ଖବର ଉପରେ ନଜର ରଖନ୍ତୁ।